ସକାଳୁ ପିଲାମାନଙ୍କ ପାଇଁ ରୁଟି ହେବ, ପିଲାମାନେ ରୁଟି ଖାଇବେ, ତା ମମି ବି ରୁଟି ଖାଇବ ବୋଧେ। ଚାଲିଛି ରୁଟି କରା। ଆଉ ଆମ ପାଇଁ ଟିକେ ଚା କରାହେବ।
ରୁହ ସେତିକି।
ଠିକ୍ ଅଛି। ଚିକି
ଢାଳି ଦିଅ। ଢାଳି ଦିଅ।
ବିଲେଇ ଲୋ। ଆମର ସକାଳ ଟିଫିନ୍ ବରା ଆଉ ଇଟଲି ପୁରୀ। ପୁଅ ଖାଉଛି, ମୁଁ ବି ଯାଉଛି ଖାଉଛି। ତମେ ଦି ଜଣ ଯାକ ଖାଇବ? ହୁଁ, ଖାଇବ? ଏଇ ପକାନି ରେ ପୁଅ। Hello, hi friends, good morning. ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ଟାଇମ୍ ହେଇଗଲାଣି ଏବେ 10ଟା। ଯାହା ଯେମିତି ସକାଳୁ ଚା ଟିଫିନ୍ ହେଇଗଲାଣି, ପିଲାମାନେ ବି ଖାଉଛନ୍ତି। ଆଉ ଯାଉଛି ଏବେ ମୁଁ ରୋଷେଇ ଷ୍ଟାର୍ଟ କରିବି। ଆଉ ଆଜି ବୋଧେ ବଡ଼ ବାପା ଆସିବେ ଭୁବନେଶ୍ୱରରୁ, ତାଙ୍କ ଦେହ ଟିକେ ଭଲ ହେଇଯାଇଛି। ମୋତେ ବହୁତ ଇଏ ଲାଗିଲାଣି, ମାନେ ପାଗଳ ପାଗଳ ଟାଇପ୍ର ଲାଗିଲାଣି ଘରକୁ ଯିବି ଯିବି ବୋଲି। ତ ଆଜିର ବ୍ଲଗ୍ରେ କ'ଣ କ'ଣ ଅଛି ଦେଖନ୍ତୁ, ଆଉ ଏମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ, ମୋତେ ଏମିତି ଟିକେ ସପୋର୍ଟ କରୁଥାନ୍ତୁ। ତ ପିଲାମାନଙ୍କ ସହିତ କେମିତି ମୋର ଚାଲୁଛି ଦିନ, ଚାଲନ୍ତୁ ଦେଖିବା। ଆଉ ଆଜିର ଭିଡ଼ିଓକୁ ଦେଖ, ଏନ୍ଜୟ କର। ଏବେ ରୋଷେଇ ତ ଷ୍ଟାର୍ଟ ହେଇଯିବ। ଆଉ ଚିନି ଡବା ଖାସ କରି ଚିକି ପକେଇ ଦେଉଛି, ସେଇଥିପାଇଁ ଚିନି ଡବା ଆମର ଉପରେ ରହୁଛି। ସବୁ ଜିନିଷ ହାତ ମାରିକି ପକେଇ ଦେଉଛନ୍ତି। ମାନେ ରୋଷେଇ ଘରକୁ ଆସିଲା ମାନେ ତାଙ୍କର ଯାହା ହାଲତ କରୁଛନ୍ତି ମାନେ। ଚାଲ ରୋଷେଇ ଷ୍ଟାର୍ଟ। ଡାଲି ଟିକେ କରିବି ଆଉ ଭାତ। ଆଳୁ ତ ଝିଅ ଖାଉନି, କାରଣ ତାର ଡାଇବେଟିସ୍ ଟିକେ ରହିଯାଇଛି, ସେଥିପାଇଁ ସେ ଆଳୁ ଫାଳୁ ଖାଉନି। ତ ଯାହାହେଲେ ଦେଖିବା ଟିକେ କଖାରୁ ଫଖାରୁ ଟିକେ ଭାଜି ଭୁଜା ଦେବା। ଆଉ ଭେଣ୍ଡି ଭଜା ହେବ, ସେଥିପାଇଁ ଭେଣ୍ଡି ଆଜି କାଟିବି ଯେ ମାନେ ମୁଁ ଛୁରୀରେ କାଟି ଜାଣୁନି, ମୁଁ ପନିକିରେ କାଟିବି। ସେଇଥିପାଇଁ ଏଇଆଡ଼େ ସବୁଦିନ ବସିବ, ମୋତେ ଡିଷ୍ଟର୍ବ କରିବ ନା ଝିଅ। ଚିକି ଚିକି କାଣ୍ଡେଇ ଥାଉ। କ'ଣ କରିବା? ଭାଜା କରିବା, ଭାଜା। ତୁ ଚୁପଚାପ ବସ, ଚୁପଚାପ ବସ। ହୁଁ, ହେଲା। ନା ନା, ମୁଁ କାଟିବି, ମୁଁ କାଟିବି, ମୁଁ କାଟିବି। କ'ଣ କରିବୁ ଦେଖି। ଫ୍ରେଣ୍ଡସ୍, ଟିକେ ରୋଷେଇ ସାରିକି ମୁଁ ଶୋଇପଡ଼ିଥିଲି। ଟିକେ ମୁଣ୍ଡ ହାଲକା ହାଲକା ଆଜି ବୁଲଉଥିଲା ଟିକେ। ମୁଁ କହିଲି ଶୋଇପଡ଼ିଲେ ହିଁ ଭଲ ଲାଗିବ, ସେଥିପାଇଁ ଶୋଇପଡ଼ିଥିଲି। ପୁଅ ଏବେ ଉଠିଲା ଖାଇବାକୁ, ମା ଖାଇବାକୁ ଦେ। କହିଲି ଯା ମାଉସୀକି ମାଗିବୁ। କହିଲା ନା, ତୁ ଦେ। ତାକୁ ଟିକେ ଖାଇବାକୁ ଦେଇଛି। ମୋ ପାଇଁ ବି 2ଟା ବାଢ଼ି ନେଇଛି ଖାଇବା ପାଇଁ। ହେଇଗଲାଣି 1:30। ସକାଳେ ସେ ବରା ତରକାରୀ ଟିକେ ଯାହା ଖାଇଥିଲି, ତାପରେ ଆଉ କିଛି ଖାଇନି। ପୁଣି ମୁଣ୍ଡକୁ ପାଇଁ ବି ପିଲ ହେଇଗଲା କେଜାଣି। ଟିକେ କ'ଣ ଭାବି ଭୁବା ଦେଲେ କ'ଣ ହେଇଗଲେ କ'ଣ କହିବ। ଭଜା ଡାଲି କରିକି ଶୋଇଯାଇଥିଲି, ଆଉ କିଛି ତରକାରୀ ହିଁ ହେଇନି। ତ ଚାଲନ୍ତୁ ଖାଇବା। ଆପଣମାନେ ତ ଖାଇସାରିବେଣି ନା କ'ଣ? ଯେଉଁମାନେ ଖାଇନାହାନ୍ତି ଆସନ୍ତୁ ମୋ ସହିତ ଖାଇଦେବେ। ଏଇ ଭେଣ୍ଡି ଭଜା, ଭାତ, ଡାଲି, ଆଉ କିଛି ନାହିଁ, ପୁରା ସାଧା ସାଧା। ଆସନ୍ତୁ ଖାଇବା। ହାଏ କରିଦେଲୁ, ହାଇ ହାଇ। ଚିକୁ ସେଇଠି ଶୋଇଛି ତା ମାମା ସହିତ। ଆଉ ଜାଣିଛନ୍ତି ତ, ଗୋଟେ ଶୋଇଲେ ଗୋଟେ ଶୋଉନି। ସେ ମୋ ସହିତ ଟିକେ ଖେଳୁଛି। ତାକୁ ନିଦ ମାରିଲେ ସିଏ, ଇଏ ଏତେ ଦୁଷ୍ଟ ହଉନି, ସେ ସାନ ମାନେ ଝିଅଟା ବହୁତ ଦୁଷ୍ଟ। ଇଏ ଏଇଠି ଛାଡ଼ିଦେଲେ ସେ ମୋ ସହିତ ଖେଳିବ, ତାକୁ ନିଦ ମାରିଲେ ଶୋଇ ବି ପଡ଼ିବ। ପୁଅ ତାର ଗୋଟେ ଚୁଟି ପାରି ଦେଇଥିଲି, ତା ଚୁଟିଟା କୁଆଡ଼େ ଗଲା? ଅଛି। ହଁ, ଏଥର ମୁଣ୍ଡକୁ କେମିତି ହାତ ନଉଛି ନା। ଖେଳିଲୁ ଟିକେ, ଖେଳେ ସେତିକି। ନା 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 ନା। ଦି ଜଣ ଯାକ ବାହାରକୁ ଯିବା ପାଇଁ ବହୁତ ଇଚ୍ଛା, ହେଲେ ଯାଇପାରୁନାହାନ୍ତି। ବାହାରକୁ ଯିବ ଚିକୁ? ବାହାରକୁ ଯିବୁ? ଆସ ଯିବା, ଘରକୁ ଯିବା, ମଶା କାମୁଡ଼ିଲାଣି, ଆସ। ହୁଁ, ଯିବାନି। ଚିକି ଚିକି ଝିଅ ଆ। ଆମର ରାତିରେ ଖାଇବା ପାଇଁ ସନ୍ତୁଳା ହେଇଛି ଆଉ ରୁଟି ବି ହେଇଛି।
ନା ପଖାଳ ଖାଇବି।
ହେଲେ କଥାଟା କ'ଣ, ମୋ ପୁଅ କହିଲା ସନ୍ତୁଳା ଖାଇବିନି, ତା ସାଙ୍ଗରେ ମୁଁ ଟିକେ ପଖାଳ ବାଟି ଦେଇଛି, ତା ପାଇଁ ବି ପଖାଳ। ମା ପୁଅ ମିଶିକି ପଖାଳ ଖାଇବୁ, ଆଉ ସବୁ ରୁଟି ସନ୍ତୁଳା ଖାଇବେ।
ମୁଁ ଟିଭି ରୁମକୁ ଯିବି।
ଟିଭି ତ ଖେଳ ସରିଲାଣି, କ'ଣ ଟିଭି ଦେଖିବୁ?
ଖେଳ ସରିଲାଣି, ଆମର କିଛି କାର୍ଟୁନ ପ୍ରୋଗ୍ରାମ।
ହଉ ଚାଲ ଚାଲ ଚାଲ।